ତ ଭାଇମାନେ, ଟାଇମ୍ ହେଇଗଲାଣି ପାଖାପାଖି 7ଟା ଯିବ 5 ମିନିଟ୍। ମୋର ଫ୍ଲାଇଟ୍ ଅଛି 10ଟା ବେଳେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ୱିଦାଉଟ୍ କ୍ୟାମେରା ଯାଉଛି। କ୍ୟାମେରା ଫ୍ୟାମେରା ସବୁ ରଖା ହେଇଯାଇଛି। କାରଣ କ୍ୟାମେରା ନେଇକି ଗଲା ମାନେ, ଏଇଠି କ୍ୟାମେରା ନେଇକି ଗଲା ମାନେ ଏୟାରପୋର୍ଟରେ ଭାରି ଜଞ୍ଜାଳ। କ୍ୟାମେରା ନେଲା ମାନେ ମୋତେ କ୍ୟାମେରା ବ୍ୟାଗ୍ ନେବାକୁ ପଡ଼ିବ। So I don't want to carry all those weight this time. ମୁଁ ଅନଲି ଯାଉଛି ବୋଧେ କେତେ 2 ଦିନ ପାଇଁ ନା ଗୋଟେ ଦିନ ପାଇଁ ଖାଲି ମୁଁ ଇଣ୍ଡିଆ ଯାଉଛି। ଗୋଟେ ଦିନ ଖାଲି ରହିବି, ଅଫିସ୍ କାମ ଦେଖିବି, ତାପରେ ସାଙ୍ଗେ ସାଙ୍ଗେ ଫେରସ୍ତ। So I am not taking any cameras. ଏଇଥର ଟୋଟାଲ୍ ଯାହା ବି ଭିଡ଼ିଓ ଅଛି 4Kରେ ତ ଆସିବ, ବଟ୍ ତୁମକୁ ଟିକେ ମେ ବି ଝାପ୍ସା ଦେଖାଯିବ because I am just using a small camera, DJI Osmo Action. ଛୋଟ କ୍ୟାମେରା ଥିଲେ ଏଇ ଟେନସନ୍ ଫ୍ରି, ଆରାମରେ ପକେଟ୍ରେ ପୁରା କାମ ଶେଷ। ବଡ଼ କ୍ୟାମେରା ନେଲା ମାନେ ଭାରି ପ୍ରୋବ୍ଲେମ୍। ଏଥର ମୁଁ ଏକୁଟିଆ ଯାଉଛି, ରିଚା ମୋନାଲି ମାନେ ଘରେ ହିଁ ରହୁଛନ୍ତି। ଯିବା, let's go. ଆଜି ଆମର ଯିବାର ଅଛି ଏମିରେଟ୍ସ ଟର୍ମିନାଲ ପାଇଁ। ଏଥର ମୁଁ ଇଣ୍ଡିଗୋରୁ ଯାଉନି, କହିଲି ବହୁତ ହେଇଗଲା IndiGo Vistara. Let's get back to Emirates. Bags packed. Vila, you are not going to India this time. School start ହେଇଯିବ। ଏଇ ତୁ ତ ରହିଲୁ ଏକୁଟିଆ, ଡରିବୁ କି?
ନାଇଁ, ଡର ଖାଲି I will miss you.
ନୋ। ଶୁଣୁ। ଶୁଣୁ, ଗୋଟେ କାମ କରିବୁ, ଫ୍ଲାଏ ଯୋଉ ରହିଲା ବେଳେ ଗୁଗଲ ହୋମରେ ସେ ଯୋଉ ଆହଟ ବାଲା ଟୋନଟା ବଜେଇ ଦେବୁ। No way. You Bilu. Chalo, bye bye bye. ଏଇ ଆଜି ମୁଁ ଏଥର ଚପଲ ପିନ୍ଧିକି ଯାଉଛି। ଚପଲ ପିନ୍ଧିକି ଏମିରେଟ୍ସ ଟର୍ମିନାଲ। ଏମିରେଟ୍ସ ବାଲା ଟେନସନ୍ ନେଇ ଆସିଯିବେ, ଇଏ ଚପଲ ପିନ୍ଧିକି କିଏ ଆସିଲା ଟୋକା। ଏଥର ସ୍କିମ୍ କରି ମୁଁ ଚପଲ ପିନ୍ଧିକି ଯାଉଛି। ଯଦି ମୁଁ ଜୋତା ପିନ୍ଧିକି ପଳେଇବି, ତାହେଲେ ଜୋତାଟା ଫେର ପଳେଇବ, ଫେର ମୋତେ ଆଣିବାକୁ ପଡ଼ିବ, ଏକ୍ସଟ୍ରା ୱେଟ୍। ଏକ୍ସଟ୍ରା ୱେଟ୍ର ପଇସା ଦେବାର ନାହିଁ। ଚପଲ ପିନ୍ଧିକି ଯିବି, ଚପଲଟା ଇଣ୍ଡିଆରେ ଛାଡ଼ିଦେବି, ଆସିଲା ବେଳେ ଗୋଟେ ଜୋତା ପିନ୍ଧିକି ଆସିଗଲେ ଆମର ସିଫ୍ଟିଂ ବି। ଏଇଥର ପ୍ଲାନ୍ ଅଛି, ମୁଁ ମୋର ଜୋତାର ପୁରା ସିପମେଣ୍ଟଟା ପୁରା ଆସିଲା ନେଇକି ଆସିବି। ବିରୁ, ଚପଲ ପିନ୍ଧିକି ଯିବା ହବ ଏଥର। ଚପଲ, ଚାପଲ, ଚାପଲ। ଏଇ ଆସିଲା ବେଳେ ଏଇ ଚପଲଟା ଛାଡ଼ି ଦେଇକି ଆସିବି। ଚପଲ ଖାଲି ନ ଫାଟିଯାଉ। ଏୟାରପୋର୍ଟ ଯଦି ଚପଲ ଫାଟିଗଲା, ଖେଳ ହେଇଯିବ। ଦେଖିବା ଉବର ପହଞ୍ଚିଲା। ଏବେ ଉବର ବହୁତ ପଇସା ନେଇଗଲା ରେ। ତୁ ଯଦି ଏବେ କାର୍ ଶିଖି ଚଲେଇବା ଜାଣିଥାନ୍ତୁ, ଇଲେକ୍ଟ୍ରିକ୍ କାର୍, ପଇସା ହିଁ ପଡ଼ିନଥାନ୍ତା। 3000 ନା 4000 ଟଙ୍କା ବଞ୍ଚିଥାନ୍ତା।
ଶିଖିବି ତ କହୁଛି।
ବେକାର ବେକାର 4000 ଟଙ୍କା ଲାଗିବ ଏବେ ଟ୍ୟାକ୍ସିରେ।
ଯିବ 2 ଦିନ ପାଇଁ, ସେତିକି ବେଳେ।
ଏବେ ନେଇକି ଯାଇଥାନ୍ତ ତୁ ଆଉ ସେ ମତେ ନେଇକି ଯାଇଥାନ୍ତ, ଛାଡ଼ି ଦେଇଥାନ୍ତ, ଫେର ନେଇ ଫେରି ଆସିଥାନ୍ତ। ଗଲା ୱେଷ୍ଟ ପଇସା। କାର୍ ନ ଶିଖିଲେ ୟା ଟେନସନ୍। ତ ଭାଇମାନେ, ଟାଇମ୍ ହେଇଗଲାଣି ପାଖାପାଖି ଏବେ କେତେ, 8ଟା ବାଜିବ, 7:30 ହେଇଗଲାଣି। ଏବେ ଦେଖୁଛି ତ, ଆପ୍ରେ ଦେଖୁଛି ପାଖାପାଖି 30 ମିନିଟ୍ସ ଖଣ୍ଡେ ଲାଗିବା କଥା ଏୟାରପୋର୍ଟ। ତ ଏଥର ମୁଁ ଯାଉଛି ଏବେ ଟର୍ମିନାଲ 3। ନର୍ମାଲି ଆମେ ସବୁବେଳେ ଟର୍ମିନାଲ 1 ଯାଉ, କାହିଁକି ବିସ୍ତାରା, ଇଣ୍ଡିଗୋ ସବୁବେଳେ ସେଇଠୁ ଥାଏ। ହେଲେ ଏମିରେଟ୍ସର ପୁରା ଗୋଟେ ଅଲଗା ପୁରା ଟର୍ମିନାଲ, ଟର୍ମିନାଲ 3। ତ ଅଧଘଣ୍ଟା ଭିତରେ ପହଞ୍ଚିବା କଥା। ଆଣ୍ଡ ଏଇଥର ମୁଁ ଆଉ କେବେ ରିସ୍କ ନେଇ ହେବନି। ଆଜି ମୁଁ ପୁରା ଟୋଟାଲ୍ ମାନେ ରିସ୍କ ନେଇଯାଇଛି। 10ଟା ବେଳେ ଫ୍ଲାଇଟ୍, ମୁଁ ଏତେ ଲେଟ୍ରେ ବାହାରିଲି। ଠିକ୍ ଓହ୍ଲେଇକି ତଳକୁ ଆସିଲା ପରେ ଯେଉଁ ଉବରଟା ବୁକ୍ କରିଥିଲି, ସେ କ୍ୟାନସଲ୍ କରିଦେଲା। କ୍ୟାନସଲ୍ ହେଇଗଲା, ମୁଁ ଆଉଥରେ ବୁକ୍ କଲି, ଆଉଥରେ ବୁକ୍ କଲା, ଆସିଲା ବେଳକୁ ଫେର 10-15 ମିନିଟ୍। ସେଇଠି ଭାଇ ଟେନସନ୍ ହେଇଗଲାଣି। ଆଜି ଯଦି ନ ଯାଇପାରିଲି, ତାହେଲେ ଫେର ଘରକୁ ଫେରିକି ଆସିବାକୁ ପଡ଼ିବ ଲାଗିଲା। ହୋପଫୁଲି ଦେ ଆଲାଉ, ବଟ୍ ଟାଇମ୍ ତ ହେଇନଥିବ। ମାନେ ମୁଁ ପହଞ୍ଚିଲା ବେଳକୁ ଏକ୍ଜାକ୍ଟ ହେଇଥିବ 8ଟା। ଆଉ ମୋତେ କିଛି କରିବାର ବି ନାହିଁ। ଏଇଠି ଇମିଗ୍ରେସନ୍ ବେଶୀ ଟାଇମ୍ ଲାଗେନି। ଯଦି ତୁମେ UAE resident, ତାହେଲେ ତୁମେ କିଛି କରିବାର ନାହିଁ। ସିଧା କ୍ରସ୍ କରି ତମେ ଲାଇନ୍, ତୁମ ଆଖି ଖାଲି ସ୍କାନ୍ ହେବ, ସିଧା କ୍ରସ୍ କରି ପଳେଇବ। ବ୍ୟାଗ୍ ଖାଲି ମୋତେ ଚେକ୍ ଇନ୍ କରିଦେଲେ କାମ ଶେଷ, ଆଉ କିଛି ବି ନାହିଁ। ସେମିତି ମୁଁ ଏଥର କମ୍ପ୍ୟୁଟର, ମୋର କ୍ୟାମେରା ବି ଆଣିନି, ଖାଲି ଲ୍ୟାପଟପ୍ଟା ଦେଖେଇଦେଲେ ସିକ୍ୟୁରିଟି ସ୍କାନିଂ ବି ହେଇଯିବ। ତ ଜଲ୍ଦି ଜଲ୍ଦି ଚେକ୍ ଇନ୍ କରି ପଳେଇଲେ ଗୋଟେ ମେନ୍ କାମଟା ସରିଯିବ। ଆଉ ମୋର ପ୍ଲାନ୍ ହେଇକି ଥିଲା ଯେ କ'ଣ କ'ଣ ସବୁ ଜିନିଷ ନେବାର, ଆଉ କିଛି ବି ହେଇପାରିବନି। ଟୋଟାଲ୍ ଆଜି ଖାଲି ହାତରେ ଯିବାକୁ ପଡ଼ିବ ଲାଗିଲାଣି ଇଣ୍ଡିଆ। Okay, thank you. Airport ପହଞ୍ଚିବାକୁ ଆଜି ଖତରନାକ ଲେଟ୍ ହେଇଯାଇଛି। ସାଙ୍ଗେ ସାଙ୍ଗେ ଯାଇ ଖାଲି ଚେକ୍ ଇନ୍ କରିଦେଇକି ଆଜି ଫେରାର। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ଲେଟ୍ରେ ପହଞ୍ଚି, କେବେ ବି ଏତେ ଲେଟ୍ ହୁଏନି। ମାନେ ସଟାସଟ ଖାଲି ଚେକ୍ ଇନ୍ କରିଦେଇକି ବ୍ୟାଗ୍ ଖାଲି ଦେଇଦେଲା, ଆମ କାମ ଶେଷ। ବ୍ୟାଗ୍ ଦେଇଦେଲା ମାନେ ଆଉ ଟେନସନ୍ ନାହିଁ, ଇମିଗ୍ରେସନ୍ ଯାହା ହେଲେ ବି ହେବ। Emirates, Emirates, Emirates check in gate, କୁଆଡ଼େ ଯିବା? କି ଗୋଟେ ଚେକ୍ ଇନ୍ ଗେଟ୍ ଏତେ ଯେ ଏଇଠି ସିଏ ଗୋଟେ ସିଷ୍ଟମ୍ କରିଦେଇଛନ୍ତି କି ଇଣ୍ଡିଆ ପାଇଁ ପୁରା ଅଲଗା ଏରିଆ, USA ପାଇଁ ଗୋଟେ ଅଲଗା ଏରିଆ, ୟୁରୋପ ପାଇଁ ଗୋଟେ ଅଲଗା ଏରିଆ, ପୁରା ଅଲଗା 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 ଅଲଗା। Self check in, check in areas ପୁରା ଅଲଗା ଅଲଗା, ଏପଟେ ଅଲଗା, ସେପଟେ ଅଲଗା। ଭାଇରେ, ଇଣ୍ଡିଆ ବାଲା ଲାଇନ୍ ପୁରା ଫୁଲ୍, ସିଧା ଉଡ଼ିବାକୁ ପଡ଼ିବ, ଆଉ ଟାଇମ୍ ନାହିଁ। ଲମ୍ବା ଲାଇନ୍, ଲମ୍ବା ଲାଇନ୍। ଏଥର ଗୋଟେ ଭଲ କି ଭାଇ RT-PCR କରିବାକୁ ପଡ଼ିଲାନି। RT-PCR କଲା ମାନେ ଏଠି ଚୂନ ଖାଇବ, ଏତେ ପଇସା ନେଉଛନ୍ତି। ତାପରେ ଯାଇକି RT-PCR କର, ରେଜଲ୍ଟ ଆସିବ, ପ୍ରିଣ୍ଟ କର, ଏତେ ପାଲା। ଖାଲି ତୁମେ ଏୟାର ସୁବିଧା ଫର୍ମ ଯଦି ଫିଲ୍ଅପ୍ କରିଦେଇଥାଅ, କାମ ଶେଷ। ତ ତୁମକୁ ବେସିକାଲି ପଏଣ୍ଟ is, ତୁମେ ଦୁବାଇକୁ ୟା ଫିର୍ କେଉଁ କଣ୍ଟ୍ରିକୁ ଯାଉଛ କିମ୍ବା ସେଇଠୁ ଇଣ୍ଡିଆକୁ ଫେରୁଛ, ତୁମକୁ RT-PCR ଦରକାର ନାହିଁ। ଖାଲି ତୁମ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଆଉ ଏୟାର ସୁବିଧା ବାଲା ଫର୍ମ ଫିଲ୍ଅପ୍ କରିଦେଲେ କାମ ଶେଷ। କିଛି ବି କରିବାର ନାହିଁ RT-PCR। ସିଧା ମୁଁ ଜିନିଷ ଆଣିଲି, ପଳେଇ ଆସିଲା, ମୁଁ କିଛି ବି କରିନି। ଖାଲି ଏୟାର ସୁବିଧା ଫର୍ମଟା ଅନଲାଇନ୍ ଫିଲ୍ଅପ୍ କରିବ। C17, କେତେ ଫ୍ଲାଇଟ୍ ଏଠୁ ଯାଉଛି ଦେଖ, ପୁରା ଫୁଲ୍ ହେଇଯାଇଛି।
ଚାଲ, ଏବେ ସ୍ମାର୍ଟ ଗେଟ୍ରେ ସିଧା ପଳାଇବା। Check in done, bag ଫ୍ୟାଗ୍ ଦିଆ ହେଇଗଲା। ଏଇଟା ଗୋଟେ ଭଲ, ରେସିଡେଣ୍ଟ ହେଲେ ସିଧା କ୍ରସ୍ କରିବ, କିଛି ଦେଖିବାର ନାହିଁ। Check in done, immigration done, security done. ଏବେ ସିଧା ଗେଟ୍ ୱାଇଜ୍ ଟ୍ରେନ୍ ଯିବ। ସେଇଟା ସେଇଗୁଡ଼ା ସେଇଠିକି ଯିବ, ଏଇଟା ଏଇଠିକି ଯିବ, ଏଇଟା ଏଇଠିକି ଯିବ। ଆମକୁ ଏଇଟାରେ ଯିବାର ଅଛି because ମୋର ହେଲା C17, do not enter. ଆସୁ, କେଡ଼େ ବଡ଼ ଲିଫ୍ଟ, ହ୍ୟୁଜ୍, କେତେ ବଡ଼ ଲିଫ୍ଟ ଆସୁଛି ଦେଖ ଉପରୁ। ଇଏ ବୋଉ, ଏ ଏମିରେଟ୍ସ ଟର୍ମିନାଲ୍ ମୁଁ ଜାଣିକି ଆସେନି। ଆସିଲା ମାନେ ବାଇ ଡିଫଲ୍ଟ ଖର୍ଚ୍ଚ ହେଇଯିବ। ତୁମେ ଯେତେ କଣ୍ଟ୍ରୋଲ କରି ରହିଲେ ବି ଖର୍ଚ୍ଚ ହେଇଯିବ। ମୁଁ ପୁରା କାଠେଇକି ରହିଯାଇଛି କି ନା ଜମା ଦେଖିବାନି, ଦୋକାନ ଦେଖିବାନି, ସିଧା ଗେଟ୍ରେ ଯାଇକି ଠିଆ ହେଇଯିବି। ଦେଖିଲା ମାନେ ଏଠି ପଇସା ଉଡ଼ିବ। ଭାବିଲି କି ଯିବିନି ଯିବିନି, ଲାଷ୍ଟ ଆପେଲ୍ ଷ୍ଟୋରରୁ ପଳେଇଲି ଖାଲି ଦେଖିବା ପାଇଁ। ଗ୍ରୀନ୍ କଲର୍ ଯେଉଁ ଆଲପାଇନ୍ ଗ୍ରୀନ୍ ଆଇଫୋନ୍ 13 ଗୋଟେ କେତେ ସୁନ୍ଦର ହେଇଥିଲା। ବାକି ମୁଁ ୱେଟ୍ କରିଛି ଆଇଫୋନ୍ 14 ଆସିଲା, ଏକାଥରେ ଲାଇନ୍ ଠିକ୍ ପଡ଼ିଛି, ହେଲେ 14ରେ ହିଁ ନେବା। ଟିକେ କାଠେଇଗଲି। 13 ତ ମୁଁ ବହୁତ କଭର୍ ବି କିଣିକି ରଖିଦେଇଛି। ଅଙ୍କିତର 13 ପ୍ରୋ ଆସୁଛି, ତାକୁ ଦେଇଦେବି ନହେଲେ କଭର୍ ଗୁଡ଼ା। ମୁଁ ଯେତେ ଥର ବୋଧେ ୟୁଏସ୍ ଯାଇଛି, ସବୁଥର ଏମିରେଟ୍ସର ଫ୍ଲାଇଟ୍ରେ ଯାଇଛି। ଏମିରେଟ୍ସର A3ରେ ତୁମେ ଥରେ ବସିଗଲେ ଆଉ କେଉଁ ଫ୍ଲାଇଟ୍ରେ ବସି ହିଁ ପାରିବନି। ତମେ ଏତେ ଲମ୍ବା ଲମ୍ବା ୟୁଏସ୍ ଗଲେ ତୁମ ପାଖାପାଖି ସେଇ 15 ଘଣ୍ଟା 17 ଘଣ୍ଟା ଏମିତି ବସିବାକୁ ପଡ଼ିବ। ଏତେ ଲମ୍ବା ମାନେ A380 ନ ହେଇଥିଲେ ଗୋଡ଼ ହାତ ଟୋଟାଲ୍ ଜାମ୍। ବାକି ଏଇଟା A380, ମୁଁ ଇଣ୍ଡିଆକୁ ଏଇଠି ଡେଲିକୁ ଯାଉନି, A380 ବମ୍ବେକୁ ଯାଉଛି, 777। ସେଟା ଖାଇକି ଆସିଲିନି ଘରୁ। ମୋନାଲି କହୁଥିଲା କି ଚିକେନ୍ ରୁଟି ଗୁଡ଼ା ଖାଇଦେଇକି ଆସ, ଖାଇଦେଇକି ଆସିଲେ ହେଇଥାନ୍ତା। ବେକାର ନ ଖାଇକି ଆସିକି ଫସିଲା ମଣିଷ। ଏବେ ମାନେ କେତେ ଲେଟ୍ରେ ଦେବେ, ଆଉ ଯାହା ବି ଦେବେ ଖାଇବି ହେବନି, ମିଠା ଫିଠା ଦେଇଦେବେ। ମୋତେ ଦରକାର ଥିଲା ଗ୍ରିଲ୍ଡ ଚିକେନ୍, ଫସିଲି। ଖତରନାକ ଭୋକ ଲାଗିବ ରାତି ସାରା। ପହଞ୍ଚି ଯାଇଛି ମୁଁ ଡେଲି। ଏ ମୋନାଲି ଆଉ ଯେହେତୁ ନଥିଲେ, ପୁରା ଏକୁଟିଆ ଏକୁଟିଆ ମୁଁ ଖାଲି ଟୋଟାଲ୍ ଶୋଇଛି। ଟୋଟାଲ୍ ଫ୍ଲାଇଟ୍ ଷ୍ଟାର୍ଟ ହେଲାନି, ଖୋଲିକି ବସିଲେ କି ଟାଇକ୍ୟାନ୍ର ମ୍ୟାନୁଆଲ୍ଟା ପଢ଼ିବି, 4ଟା ପେଜ୍ ପଢ଼ିଛି କି ନାହିଁ, ପୁରା ନିଦ। ସିଧା ଆଖି ଖୋଲିଲା ବେଳକୁ ଦିଲ୍ଲୀ ଏୟାରପୋର୍ଟ। କଟିଂ ଯିବା, କାମ ଗୁଡ଼ା ସାରିଦେବା, ତାପରେ ଯାଇକି ଭୁବନେଶ୍ୱର ଫ୍ଲାଇଟ୍। ଭାଇମାନେ, ପହଞ୍ଚି ଯାଇଛି ମୁଁ ଏବେ ଭୁବନେଶ୍ୱର। ଆଣ୍ଡ ଭୁବନେଶ୍ୱର ହାୱାଟା ବାଜିଲା ବେଳକୁ ଓହୋ, କି ଶାନ୍ତି, କି ଶାନ୍ତି। ଯିବା ଯିବା, ଘରକୁ ଯିବା। ମୋତେ ଖାଲି ଘରକୁ ଯାଇକି ଖାଲି ମୋ କପଡ଼ା ପତ୍ର ରଖିଦେଇକି ସାଙ୍ଗେ ସାଙ୍ଗେ ବାହାରିବି ଅଫିସରେ। ପୁରା ଲମ୍ବା ଲିଷ୍ଟ ଅଫ୍ ଜବ୍ସ। ବାକି ମୋତେ ଏବେ ଆଉ ଜଣାପଡ଼ୁନି ଭୁବନେଶ୍ୱରରୁ, ମାନେ ଦୁବାଇରୁ ଭୁବନେଶ୍ୱର ମୋତେ ଯେମିତି ଲାଗୁଛି ମୁଁ କଟକ ପୁରୀ ବସ୍ରେ ଆସିଲା ଭଳିଆ। ସାଙ୍ଗେ ସାଙ୍ଗେ ଆସୁଛି, 2-2 ଘଣ୍ଟାରେ ସାଙ୍ଗେ ସାଙ୍ଗେ ସାରିକି ପଳାଉଛି। ଖାଲି ଭୁବନେଶ୍ୱର ଯଦି ଡାଇରେକ୍ଟ ଫ୍ଲାଇଟ୍ ହେଇଯାଆନ୍ତା ଭାଇ, ଖେଳ ଖତମ। ଡାଇରେକ୍ଟ ଫ୍ଲାଇଟ୍ଟା ଗୋଟେ ନିହାତି ଦରକାର। ଗୋଟେ ଦିଲ୍ଲୀ ପହଞ୍ଚ, ଦିଲ୍ଲୀରେ 2-3 ଘଣ୍ଟା ବସ, ତାପରେ ଯାଇକି ଯିବ, ବହୁତ ଗୁଡ଼ିଏ ପାଲା। ଡାଇରେକ୍ଟ ଫ୍ଲାଇଟ୍ ଗୋଟେ ଯାହା ହେଲେ ବି ଦରକାର। ତେଣୁ ଆଜି ଯେହେତୁ ୱାର୍କିଂ ଡେ, ମୁଁ ବିକାଶକୁ କହିଲି, ଭାଇ ଆସନି, ଏତେ ଦୂର ଆସିବୁ କ'ଣ ପାଇଁ ଖାଲି ଏୟାରପୋର୍ଟ ଆସିବାକୁ? ସିଏ ଆସିନି, ତାଙ୍କ ଗାଡ଼ି ଆସିଛି। ତାଙ୍କ ଗାଡ଼ି ଆସିକି ଖାଲି ମୋତେ ଖାଲି ଘରେ ଛାଡ଼ିଦେଲେ, ତାପରେ ସେଇଠୁ ମୋତେ ଅଫିସ୍ ଛାଡ଼ିଦେଲେ, କାମ ଖତମ। ଭାଇ, ଯେତିକି କାମ ଆଜି ମୋତେ ଲାଗୁଛି ଅଫିସରେ 20 ଘଣ୍ଟା ବସିଲେ ବି କାମ ସରିବନି। ଚଲୋ, ତମ ପାଣିକୋଇଲିରୁ ଆସିଲ?
ଆଜ୍ଞା।
ଓ।
ମୁଁ ଆସିବାକୁ ଇଏ ଅଫିସ ଟାଇମଟା ରୋଡ ଜାମ୍।
ରୋଡ଼ ପୁରା ଜାମ୍ ଥିବ ନା। ମୁଁ 9ଟା ବେଳେ ଥିଲା।
କୋଉଟା?
9ଟା।
ତୁ ମତେ ଗୋଟେରେ କହିଲୁ।
ମୁଁ ଦେଖିନଥିଲି ବା, ମୁଁ ଭାବିଲି ବୋଧେ ଇଣ୍ଡିଆ ଟାଇମ୍ଟା ଅଲଗା ଥିଲା।
ଆସିଲା ମୋ ମୁଣ୍ଡ ଖରାପ, ତାହେଲେ ଫୋନ କର ଶୀଘ୍ର।
ପରେ ଚାଲିଲି।
ସିଏ କଣ ନା, ମୁଁ ତ ପାଇଁ ବନଉଥିଲି।
ନା ନା, ମୁଁ ଖାଇପାରିବିନି, ମୁଁ ଖାଇଦେଇଛି।
ବନ୍ଧାକୋବି।
ନା ନା ନା, ମୁଁ ଖାଇପାରିବିନି, ରଖିଦେଇଥା, ମୁଁ ରାତିରେ ଖାଇବି।
ନା, ରାତିରେ ଟିଫିନ ଦେଇଦେବି, ଟିଫିନ ଦେବି।
ମୁଁ ଖାଲି ହେଲେ କ'ଣ ହେଇଛି ମୁଁ ଦେଖେ, ମୁଁ କ୍ୟାଲୋରି କାଉଣ୍ଟ କରିବାକୁ ପଡ଼ିବ।
ଟିକେ ଦେଇକିରି ଇଏ ଗାଡ଼ି ଯାଇଛନ୍ତି ଅଣ୍ଡା ଆଣିବି।
ହଁ, I can't have ନାଉ।
ଦେଖ, ବନ୍ଧାକୋବି ଭଜା ଆଉ ଦେଖିବ ଦୋସା।
ଭଜା ବା ଖାଇପାରିବିନି ମୁଁ।
ବନ୍ଧାକୋବି ଖାଲି।
ହଁ, ବନ୍ଧାକୋବି ଖାଇ ହବ ଯେ।
ଶୁଣ।
ଆଉ କ'ଣ?
ବନ୍ଧାକୋବି ରୁଟି ଦେଇ ଦଉଛି ନା ଦୋସା ଦେବି ତୁ କଣ?
ନା ନା, ଦୋସା ତ ମୁଁ ଖାଇପାରିବିନି। ବନ୍ଧାକୋବି ଦେଇଦିଅ ଆଉ ରୁଟି।
ଟିଫିନରେ ପ୍ୟାକ୍।
ଆଉ ଅଣ୍ଡାଟା ଦେଇଦେବ, ଆଉ ସେତିକି ହେଇଯିବ।
ଅଣ୍ଡାଟା ଟିକେ ଆଣିବ।
କମ୍ପ୍ୟୁଟର ରେଡ଼ି, ବ୍ୟାଗ୍ସ ରେଡ଼ି, ଯିବା ଅଫିସ୍, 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 fresh.
ରୁଟି ହଟକେ ସେଇଟା, ଏଟା ଗରମ ପୁରା ରହିବ 6-7 ଘଣ୍ଟା। ଇଏ ଦେଇଦେବି, ଅଣ୍ଡାଟା ଖାଲି ଉପରେ ଦେଇଦେବି।
ଟିଫିନ୍ ଫିଫିନ୍ କିଛି ନାହିଁ କି?
ଅଛି।
ଟିଫିନ୍ ଟାଇପ୍ର କିଛି ନାହିଁ?
ଅଛି।
ସେଇଟା ଏତେ ବଡ଼ ପ୍ୟାକେଟ୍ କେମିତି ନେବ? ହଁ, ଦେଇଦିଅ, ଚଳିବ।
ଆଜି ନେଇ ଆମ ଟିଫିନ୍ ଅଛି।
ଦେଇଦିଅ।
ସବୁ ଅଛି, ଛୋଟ ବଡ଼ ସବୁ।
ଚଳିବ। ଟି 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 ଟି।
ଶୁଣୁ, ଟିକେ କେକ୍ ଖାଇଦେ, କେକ୍ ଖାଇଦେ।
ଜଲ୍ଦି। କେକ୍? ଇଏ କୋଉ କେକ୍? 4 ମାସ ଯାଏଁ ମୁଁ କିଛି ଖାଇପାରିବିନି।
ସେ ଦହି ଆଉ ନା, ଖାଇବୁ ମନରୁ ନ ଖା ପଛେ ମୋ ପାଖରେ ଯୋଉ ଆସୁ 2-4 ଦିନ, ସେତେବେଳେ ଖାଇବୁ।
ଜୁଲାଇ ଯାଏଁ କିଛି ଖାଇପାରିବିନି ମୁଁ। ଗୋଟେ ବି ଜିନିଷ ଚେଞ୍ଜ ହେଇପାରିବନି। ବ୍ୟାଗ୍, ବଡ଼ ବ୍ୟାଗ୍ଟା ପଛରେ ରଖିଦେଇଛ। ମ୍ୟାକବୁକ୍ ପ୍ରୋ ଏବେ ଉଠା ଉଠା ହେଇକି ଯିବ। ଆ ଦେହରେ ଗୀତ କେମିତି ବାଜୁଛି? USB ନା ବ୍ଲୁଟୁଥ୍? USB ଗେଞ୍ଜା ସିଷ୍ଟମ୍ କି?
କିଏ ଗୋଟେ ମୋତେ ଏଇଠି ଗୋଟେ ସାଙ୍ଗଟା ପଠେଇ ଦେଇଥିଲା ଲିଙ୍ଗରାଜ ଲସିର ଫଟୋ। କହିଲା କି ଭାଇ ଦେଖ ଦେଖ, ଲିଙ୍ଗରାଜ ଲସି ଲାଇଭ୍ ହେଇଗଲାଣି, ଯାଅ ପିଇ। ପିଇ ବି ହବନି, ମୁଁ ଖାଲି ଦେଖି ଦେଖି ପେଟ ପୁରା ହଉଛି। ଆଉ ଶହୀଦନଗର, ଶହୀଦନଗର ଆମେ ସବୁ ବର୍ଷ ଯାଇକି ପିଉ ନା, ଲାଷ୍ଟ 2 ବର୍ଷରୁ ପିଇବା ପୁରା ଛଡ଼ା ହେଇଯାଇଛି।
50 ଟଙ୍କା ଖଣ୍ଡେ ହେଇଯାଇଛି।
ଓ, ଏତେ ପଇସା ହେଇଗଲାଣି? ଆମକୁ ସେଇଠୁ ଜିନିଷ କିଣିଲା ବେଳକୁ ସବୁ ଖୋଜିବାକୁ ପଡୁଛି କୋଉଟା ଇଣ୍ଡିଆର। ମନେକର ରସୁଣ, ଆମେ ରସୁଣ ନେଇକି ଗଲୁ, ବନେଇଲୁ, ପୁରା ବେକାର ଟେଷ୍ଟ। ଆରେ କ'ଣ ଦେଖିଲା ବେଳକୁ ଚାଇନା ରସୁଣ, ଫୋପଡ଼ା ହେଲା।
ଏଇଠି କ'ଣ କ'ଣ ନବାର ଅଛି କହୁନାହାନ୍ତି, ଲିଷ୍ଟ ଗୋଟେ।
ହଁ, ମୋନାଲି ଲିଷ୍ଟଟା ପଠେଇବ, ମୋନାଲି ଲିଷ୍ଟଟା ପଠେଇବ, ସେ ଛୋଟ ଛୋଟ ଜିନିଷ ଗୁଡ଼ା ଯିବ। ତାପରେ ଆମେ ଇଣ୍ଡିଆର ରସୁଣ ଯାଇ ଖୋଜା ହେଲା, ସେଇଟା ଆଣିକି ବନେଇଲା ପରେ ଟେଷ୍ଟଟା ଠିକ୍ ଜଣା ପଡ଼ିଲା। ଖୋଜା ଖୋଜି ଖୋଜି କିଣିବାକୁ ପଡୁଛି। ଆଳୁ ଆମର, ପିଆଜ ଆମର, ରସୁଣ ଆମର, ମସଲା ଆମର। କିଏ ଜାମ୍ କରିଦେଲା କି ଦେଖିଆ, ଏ କିଏ ରଖିଦେଲା? ଆମେ ତ ଆଲାଉ କରିନେ, ମାନେ ନ ରହିଲେ ପେଲିଦେବେ ଜାଗା। ଆଉ ଟିକେ ଖାଲି ଛାଡ଼ିଲେ ସେ ଯିବ। କିଏ ଗୋଟେ ବାରି ଦେଇଛି, ଜାଣିଛି କି ଅଫିସ୍ ଛାଡ଼ି ଦେଇଛନ୍ତି, ଆଙ୍କରି ପାର୍କିଂରେ ଚାଲ ରଖିଦେବା। କେହି ତ ଆସୁନାହାନ୍ତି, ଚାଲ ରଖିଦେବା। ଆଉ ଚାଲ। ତ ଟାଇମ୍ ହେଲାଣି ପାଖରେ 8:30। ମୁଁ ଆଜି ହୋଲ୍ ଡେ ପୁରା ଅଫିସରେ ପଳେଇଲା। କାଲି ବି ଟୋଟାଲ୍ ଡେ ପୁରା ଅଫିସ୍ ବୁଲି, ଏପଟ ଅଫିସ୍ ସେପଟ ଅଫିସ୍, ଖାଲି ଯିବାରେ ହିଁ ପଳେଇବ। କାରଣ ଆସିଛି ଗୋଟେ 2 ଦିନ, ମାନେ ସବୁ କାମ ଗୁଡ଼ା ସାରି ଦେଇକି ଯିବି। ସେଥିପାଇଁ ବେଶୀ କିଛି ଆଉ ସୁଟ୍ କରିନଥିଲି। ଆଉ ଚାଲ ଅଟୋ ଯିବ।